ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କର ଆଉ ଗୋଟେ ଭୋଗ ଦେଖେଇବି, ତା ନାଁ ହେଉଛି 84 ଭଜା। ଏଥିପାଇଁ ବେସନ 2 ଟେବୁଲ୍ ସ୍ପୁନ୍ ନିଆଯିବ। ଘରେ ଚାଉଳ ଗୁଣ୍ଡ କରିଥିବେ 1.5 ଟେବୁଲ୍ ସ୍ପୁନ୍, ବିରି ଚିକଣ ବାଟିକିରି 1 ଟେବୁଲ୍ ସ୍ପୁନ୍ ନିଆଯିବ। ସେଥିରେ ଟିକେ ହଳଦୀ ପଡ଼ିବ ଆଉ ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଅଦା ସେମିତି 1 ଟି ସ୍ପୁନ୍ ଅଦା ପଡ଼ିକିରି ପାଣି ଅଳ୍ପ ଅଳ୍ପ ଦେଇକି ୟାକୁ ମିଶାଯିବ। ବହଳିଆ ଟାଇପ୍ର ଏଇଟା ବେଟରଟା ତିଆରି କରାଯିବ। ଏବେ ଏଇ ଟାଇପ୍ର କରାଯିବ। ଏବେ ପରିବା ନିଆହେଇଛି ଖମ୍ବ ଆଳୁ, କାଙ୍କଡ଼, ବାଇଗଣ, କଞ୍ଚା କଦଳୀ ସବୁଗୁଡ଼ା ଧୋଇ ଦେଇକିରି ୟାକୁ ପାତଳା ପାତଳା ସରୁ ସରୁ କଟା ହେବ। 84 ଭଜା ନାଁ କାହିଁକି? ଠାକୁରଙ୍କ ପାଖରେ ସବୁ ପରିବା 84 ଖଣ୍ଡ କରାଯାଏ। ମୁଁ ଟୋଟାଲି 84 ଖଣ୍ଡ କରିଦେଇଛି। ଲୁଣ ହଳଦୀ କରିକି ତାକୁ ମ୍ୟାରିନେଟ୍ କରିଦେଲି କିଛି ସମୟ ପାଇଁ। ଯେଉଁ ବେଟର କରିଥିଲି, ସେ ବେଟର ଦେହରେ ଗୋଳାଯିବ। ବଢ଼ିଆ ଲାଗେ ଏଇଟା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେବେ। ଏବେ ଘିଅ ପଡ଼ିବ କରେଇରେ, ଦେଇକି ଏସବୁ ପଡ଼ିବ। ତାପରେ ସେଗୁଡ଼ା ସବୁ ଘୋଡ଼େଇ ଦେବେ, ନ ସିଝିବ କେମିତି? ଧିମା ଆଞ୍ଚରେ କରାଯିବ, ଯେମିତି କ୍ରିସ୍ପି ଫ୍ରାଏ ହେବ। ବହୁତ ବଢ଼ିଆ ଲାଗେ ଏଇଟା, ଠାକୁରଙ୍କ ପ୍ରିୟ ଏଇଟା। ଯଦି ଭଲ ଲାଗିଲା, ଘରେ କରନ୍ତୁ। ରହିଲି, ଗୀତାଶ୍ରୀ।